ବ୍ରଜରାଜନଗର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ନୂତନ କୋଠାର ଲୋକାର୍ପଣ ଓ ୬ଟି ବ୍ୟାଟେରୀ ଚାଳିତ ଅଟୋ ରିକ୍ସାର ହୋଇଛି ଉଦ୍ଘାଟନ। ବ୍ରଜରାଜନଗର ପୌର ପରିଷଦରେ ଅଞ୍ଚଳ ପାଇଁ ନୂତନ ଭାବରେ କରାଯାଇଥିବା ବିକାଶମୂଳକ କାର୍ଯ୍ୟର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ପୌର ପରିଷଦ କାର୍ଯ୍ୟାଳୟଠାରେ ଉନ୍ନୟନ କାର୍ଯ୍ୟର ଲୋକାର୍ପଣ ହୋଇଯାଇଛି ପୌର ପରିଷଦ ପକ୍ଷରୁ। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ଯାଜ୍ଞସେନୀ ଓରାମ ମୁଖ୍ୟ ଅତିଥି ଭାବରେ ଓ ଉପନଗରପାଳ ଗୋପାଳ ସୀତାନୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପୌରାଞ୍ଚଳରେ ରହିଥିବା ଆବର୍ଜନା ପରିବହନ ପାଇଁ ପୌର ପରିଷଦ ପକ୍ଷରୁ ଆସିଥିବା ୬ଟି ବ୍ୟାଟେରୀ ଚାଳିତ ଅଟୋ ରିକ୍ସାକୁ ଲୋକାର୍ପଣ କରାଯାଇଥିଲା। ସେହିପରି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ନୂତନ କୋଠାର ଲୋକାର୍ପଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରାଞ୍ଚଳର ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଥିଲେ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ ଓ ଏହି କାର୍ଯ୍ୟକ୍ରମକୁ ପୌରଯନ୍ତ୍ରୀ ସୂର୍ଯ୍ୟମଣି ଗୁରୁ ପରିଚାଳନା କରିଥିବା ବେଳେ ସହକାରୀ ଯନ୍ତ୍ରୀ ପ୍ରମୋଦ ପଟେଲ ଏବଂ ପୌର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।